ଗୋଟିଏ ଦିନରେ ହଠାତ୍ କାହିଁକି ବଦଳିଗଲା ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି? ପୁରୀ ପଣ୍ଡା କହୁଛନ୍ତି, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଜଗିଛନ୍ତି ସପ୍ତଫେଣୀ ନାଗ। ଖୋଲିବ ଯିଏ ରତ୍ନଭଣ୍ଡାର, ଗର୍ଜିବ ସପ୍ତଫେଣୀ ନାଗ। ରତ୍ନଭଣ୍ଡାର ଯିଏ ଖୋଲିବ ସିଏ ମରିବ ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଜୁଲାଇ 8 ତାରିଖରେ ଖୋଲା ହେବନି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ରଥଯାତ୍ରାର ଦିନକ ପରେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ବିବି ଗଡ଼ନାୟକ ଯେଉଁ ସୂଚନା ଦେଇଥିଲେ, ତାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି କି ରତ୍ନଭଣ୍ଡାର କେବେ ଖୋଲିବ ସେ ସମ୍ପର୍କରେ ନିଷ୍ପତ୍ତି ସରକାର ନେବେ। ବିଶୃଙ୍ଖଳିତ ଏସ୍ଆଇ ଅଧିକାରୀ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାରକୁ ନେଇ ରହିଥିବା ପୌରାଣିକ ମତ ବା କାହାଣୀ। ଶୁଣିବାକୁ ମିଳେ, ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ସପ୍ତଫେଣୀ ନାଗ। ପ୍ରକୃତରେ କହିବାକୁ ଗଲେ ଶ୍ରୀମନ୍ଦିର ବାହାରୁ ଦେଖିବାକୁ ଯେମିତି ସୁନ୍ଦର, ଏହାର ଭିତର ସେତିକି ରହସ୍ୟମୟ। ଆଉ ଶ୍ରୀମନ୍ଦିର ଭିତରେ ସବୁଠାରୁ ବଡ଼ ରହସ୍ୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ରହସ୍ୟ ହେଉଛି ଏହାକୁ ନେଇ ରହିଥିବା କିମ୍ବଦନ୍ତୀ ବା ଲୋକ କଥା। କୁହାଯାଏ କି ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଏହି ଲୋକକଥା ଅନୁସାରେ ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ସପ୍ତଫେଣୀ ନାଗ ଜଗି ରହିଥିବା କାରଣରୁ ଏଯାଏ ସୁରକ୍ଷିତ ହୋଇ ରହିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ତେଣୁ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏହାରି ମଧ୍ୟରେ ସାପ ଅଛନ୍ତି କି ନାହିଁ, ସେ ନେଇ ସମସ୍ତଙ୍କ ମନରେ କୌତୂହଳ ଲାଗି ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସହିତ ଯେତିକି ରହସ୍ୟ ଯୋଡ଼ା ହୋଇ ରହିଛି, ସେସବୁ ମଧ୍ୟରୁ ସବୁଠୁ ବଡ଼ ରହସ୍ୟ ହେଉଛି ସାପକୁ ନେଇ। କୁହାଯାଏ କି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଘେରି ରହିଛନ୍ତି ଅନେକ ବିଷଧର ସର୍ପ। ଆଉ ଏକ ବିଶାଳ ସପ୍ତଫେଣୀ ନାଗ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଏପରି ମଧ୍ୟ କୁହାଯାଏ ଯେ ବିଭିନ୍ନ ସମୟରେ ଭିତର ଭଣ୍ଡାର ଘରକୁ ଖୋଲିବାକୁ ପ୍ରୟାସ ବେଳେ ବିଷଧର ସାପଙ୍କର ସୁ ସୁ ଗର୍ଜନ ଶୁଣାଯାଉଥାଏ। ଶୁଣିବାକୁ ମିଳେ ଯେ ଦେଶ ପରାଧୀନ ଥିବାବେଳେ ଜଣେ ଇଂରାଜୀ ଜିଲ୍ଲାପାଳ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିଥିଲେ। ହେଲେ ରାତିରେ ଶୋଇଥିବା ବେଳେ ସ୍ୱପ୍ନରେ ସେ ବିକଟାଳ ଗର୍ଜନ ଶୁଣିଥିଲେ। ଏକ ବିଶାଳକାୟ ସପ୍ତଫେଣୀ ନାଗ ତାଙ୍କୁ ଦଂଶନ କରିବାକୁ ଗୋଡ଼େଇ ଆସୁଥିଲା। ଆଉ ଏମିତି ଭୟଙ୍କର ସ୍ୱପ୍ନ ଦେଖିବା ପରେ ସେହି ଇଂରାଜୀ ଅଫିସର ରତ୍ନ ଭଣ୍ଡାର ଖୋଲିବାକୁ ବିରୋଧ କରିଥିଲେ। ମହାପ୍ରଭୁଙ୍କୁ କ୍ଷମା ମଧ୍ୟ ପ୍ରାର୍ଥନା ମାଗିଥିଲେ। ଏହି ଘଟଣା ପରଠାରୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ପ୍ରଭୁ ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ସପ୍ତଫେଣୀ ନାଗ ଜଗି ରହିଥିବାର ବିଶ୍ୱାସ ଲୋକଙ୍କ ମନରେ ଆହୁରି ଦୃଢ଼ ହୋଇଥିଲା। ରତ୍ନଭଣ୍ଡାର ସହିତ ସାପକୁ ନେଇ ଅନେକ ଲୌକିକ କାହାଣୀମାନ ରହିଛି। ଆଉ ଏହିସବୁ ଲୋକକଥା ଭିତରେ ବର୍ଷ ବର୍ଷ ଧରି ରହସ୍ୟ ଘେରରେ ରହି ଆସିଛି ରତ୍ନଭଣ୍ଡାରର ସର୍ପ ଉପାଖ୍ୟାନ। ଯଦିଓ ଏନେଇ କୌଣସି ପ୍ରମାଣିକ ତଥ୍ୟ ମିଳିନାହିଁ, ତଥାପି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରତ୍ନଭଣ୍ଡାରକୁ ସର୍ପ ଜଗି ରହିଥିବା କଥାକୁ ଅନେକାଂଶରେ ବିଶ୍ୱାସ କରନ୍ତି। ତେବେ ଆଉ ଏକ ପକ୍ଷକ କହିବା କଥା, ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ଗୃହ ବନ୍ଦ ହୋଇ ରହିଛି। ଏହା ହେଉଛି କିଟିମିଟିଆ ଅନ୍ଧାର ଘର, ତେଣୁ ସାପ ବାହାରିବା ଅସମ୍ଭବ ନୁହେଁ। ଏହି ଆଶଙ୍କାରେ ହୁଏତ ରତ୍ନଭଣ୍ଡାରକୁ ପ୍ରବେଶ କରିବା ନେଇ ଏତେ ସହଜରେ ନିଷ୍ପତ୍ତି ହୋଇପାରୁନାହିଁ। ତେବେ ଆଜିର ଆଧୁନିକ ସମୟର ବିଜ୍ଞାନ ସମୟରେ ଅନେକ କିଛି ଆବିଷ୍କାର କରାଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଥିବା ଅନେକ ରହସ୍ୟକୁ ଆଜି ଯାଏ କେହି ବି ଉନ୍ମୋଚନ କରିପାରୁନାହାନ୍ତି। ଏପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମୟ ଯେତିକି ଯେତିକି ପାଖେଇ ଆସୁଛି, ରତ୍ନଭଣ୍ଡାର ଭିତରେ କ'ଣ ରହିଛି ସେ ନେଇ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଏବଂ କୌତୂହଳ ସେତିକି ସେତିକି ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରତ୍ନଭଣ୍ଡାର ଘରୁ ସାପ ବାହାରୁଛି କି ନାହିଁ, ତାହାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଜୁଲାଇ 8 ତାରିଖରେ ଖୋଲାଯିବ ବୋଲି ଏସ୍ଆଇ ଅଧିକାରୀ କହିଥିବା ବେଳେ ଆଇନ ମନ୍ତ୍ରୀ ଏହାକୁ ଖଣ୍ଡନ କରିବାରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆହୁରି ରହସ୍ୟମୟ ହୋଇଉଠିଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.